ହାଇ ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଛନ୍ ମୋ ମ୍ୟାନେଜର ରାଜୁ ବାଗ। ଆଉ ଯେନ୍ଟାକି କୁନା ଭାଇ କାଣା କହିଥିଲେ ୟୁଟ୍ୟୁବରେ ତ ସମସ୍ତେ ଜାଣିଛନ୍, ଯେନ୍ଟାକି ଆମର ପାଟନାଗଡ଼ିଆ ବୋଲି କହିଥିଲେ। ତ ସେ ବାବଦରେ ପାଟନାଗଡ଼ରେ ମିଟିଂ ଥିଲା, ଆଉ ମିଟିଂ ଲାଗି ସମସ୍ତେ ଏଇଟା ଜୋଟ କରିଛୁ। ଯେନ୍ ଆମର ପ୍ରୋଗ୍ରାମ୍ ଥିଲା ଆଜିକା କେସିଙ୍ଗା ପାଖେ, ସେ ପ୍ରୋଗ୍ରାମ୍ ତ ଆଜି ଆମେ କ୍ୟାନସଲ୍ କରିଛୁ। କେସିଙ୍ଗା ପାଖେ ଯେନ୍ ପ୍ରୋଗ୍ରାମ୍ ଥିଲା ଆଜି କ୍ୟାନସଲ୍ କଲୁ ମିଟିଂ ଲାଗି ଖାସ୍। ଯଦି ନାଇଁ ଆସ୍ମୁ ବୋଲେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭାଇମାନେ ସମସ୍ତେ ଆମକୁ ଖରାପ ଭାବବେ, ଆଉ ସେଥିର୍ଲାଗି ଆଟେଣ୍ଡ କଲୁ। ବାପା ବି କହିଲେ ଯେ ଆମେ ମୁଇଁ ଯାଉଛେଁ, ତୁମେମାନେ ଆସ ବୋଲିକରି। ଆଉ ବର୍ତ୍ତମାନ ସେ ଜାଗାକେ ଆମେ ପହଞ୍ଚି ଆସିଲୁ। ତାପରେ ଦେଖୁଥିବ ଇଆଡ଼େ ଆମର ରିଙ୍କିକେ ଦେଖୁଛନ୍, ବାପା ବି ଅଛନ୍, ଇଆଡ଼େ ମାଉସୀ ଅଛନ୍, ସିଆଡ଼େ ଆମର ଢୁଲିଆ ଭାଇ ବି ଅଛନ୍, ଇଆଡ଼େ ସମସ୍ତେ ବଡ଼ ବଡ଼ ଯେତେ ଭାଇ ବହେନ ମାନେ ସମସ୍ତେ ଅଛନ୍। ଆଉ ସେ ବାବଦରେ ବାପା ଟିକେ କିଛି କାଣା କହିଦେବେ।
ଠିକ୍ ଅଛେ, ଆମକୁ ତ ଡାକିଥିଲେ, ମିଟିଂ ହେଲା, ଯେ ଯାର ମନ୍ତବ୍ୟ ରଖିଲେ, ଆଉ ଆମର ମହାସଂଘ ତରଫରୁ ଆମେ ତାହାକୁ ବାର୍ତ୍ତା ଦେଲୁ ଯେ ତୁମେ ଲିଖିତ ଆକାରରେ ଆମକୁ ଏ ବିଷୟରେ ଦିଅ ଆର୍ ତାର ବିଚାର କରୁ ବୋଲି ବି ଆମର ବରଗଡ଼ ସଭାପତି, ତାର ସାଙ୍ଗେ ସାଙ୍ଗେ ବୌଦ୍ଧର ସଭାପତି ଏବଂ ଗୁରୁ ରାମସୁନା ବି ମନ୍ତବ୍ୟ ଦେଲେ। ଏତ୍କି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛି।
ତ ବର୍ତ୍ତମାନ ମୋର ମାଉସୀ ଅଛନ୍ ଯେନ୍ଟା କାନ୍ତା ମାଉସୀ, ସେ କାଣା କହିବେ ତାଙ୍କର ମୁହଁରୁ ଶୁଣିପାର।
ଆମେ ଯେତେ ବି ଡଣୁଆ ସଂଘ ମାନେ ଅଛୁଁ, ସବୁ କଳାକାର ସମାନ ଏ। ମାନେ କିଏ ସମ୍ବଲପୁରୀ ଗାଇଲେ ବି ସେ କଳାକାର, ଯେ ତାର୍ ମାନେ ଚରିତ୍ର କି ପୁରାଣ କଲେ ବି ସେ କଳାକାର।
ଇଆଡ଼କେ ଆସ ତୁମେ।
ତ ସେଇ କଳାକେ ନେଇକରି ଆମେ କାହାକେ ଅଫଣ୍ଡେଡ଼ କରବାର୍ ନାଇଁନ, କାହାକେ ଅପମାନ କରବାର୍ ନାଇଁନ। ସେ ଡଣ୍ କଳାକାର ହେଇକରି ଆମେ ବି ପଇସା କମେଇ ପାରୁଛୁ, ସେ ବି ପଇସା କମେଇ ପାରୁଛେ। ତ କୌଣସି ଗୁରୁକେ ସେମାନେ ଛୋଟ ନାଇଁ କରବାର୍ କଥା, କିମ୍ବା କୌଣସି କଳାକାରକେ ମୁଇଁ ତନୁ ଆର୍ ବଢ଼ିକରି ଅଛେ, ଏଇଟା কোনো ନାଇଁ କହବାର୍ କଥା। ଯେହେତୁ କହିଛନ୍, ସମସ୍ତଙ୍କର ଆଗରେ ଯଦି ଭୁଲ କ୍ଷମା ମାଗବେ ତ ତାଙ୍କର କ୍ଷମା ଅଛେ, ନହେଲେ ବହୁତ ବିପଦନ ପଡ଼ିଯିବେ।
ଆଉ ବର୍ତ୍ତମାନ ଯେନ୍ଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଯେନ୍ଟା ଆମର ଦାଦା ରଥିକର୍ଣ୍ଣ, ସେମାନେ ବି ତ ଆସିଛନ୍। ଆଜି ଯେତେ କଳାକାର ମାନେ ଭାଇ ମାନେ ମିଶି ଭେଟ ପଡ଼ିଛୁଁ, ମଜା ବି ଲାଗୁଛେ ଆଉ କିଛି ଦୁଃଖ ବି ଲାଗୁଛେ, ଯେହେତୁ ସେ କୁନା ଭାଇ ବାବଦରେ କାଣା ପଡ଼ିଛେ ସେଟା ତ ବେଶୀ ମୋର୍ ଦାଦା ଜାଣିଛନ୍। ଆଉ କାଣା କହିମି, ସେ ମୋର୍ ଦାଦା ବି ଟିକେ ତାଙ୍କର ବର୍ତ୍ତମାନ କିଏ କାହାକେ ଛୋଟ ବଡ଼ ବୋଲିକି ନାଇଁ ଭାବୁନ୍, ଯେନ୍ଟା ବି ଆଗକେ ଅଛନ୍ ସମସ୍ତେ ଭାଇ ଭଉଣୀ ହିସାବେ ଚାଲୁନ୍। ଆଉ ବର୍ତ୍ତମାନ ମୋର୍ ଦାଦା କାଣା କହିବେ ତାଙ୍କର ମୁହଁ ଦେଖ ଶୁଣମା।
ମୁଇଁ ଆର୍ କାଣା ବେଶୀ କହିମି, ନମସ୍କାର। ମୋର୍ ଭାଇ ଯେନ୍ଟା କହିଲେ ସେଟା ତ ନିହାତି ବି ସେଟା ବିଚାର ହେବା, ଆର୍ ଆମେ ସଂଘର ବି କହିଦେଇଛୁ ଯେ ଲିଖିତ ହିସାବେ ଦେବେ, ତାର ବିଚାର ନିହାତି କରାହେବା। ଆଉ ସେ ବିଚାର ନାଇଁ, ଲାଭ କିଛି ନାଇଁ, କଥା ଆମେ ମାଡ଼ ଧରମା ନିଜର କ୍ଷତି କାହାରି କିଛି ନାଇଁ ଯା, ତାର ବିଚାର କରାଗଲେ ତାର ସବୁ ସମାଧାନ ହେବା ଆଜ୍ଞା।
ଆଉ ମାଡ଼ ମର୍ଦର ଲାଭ କାଣା ତାଙ୍କର?
ନମସ୍କାର।